ସୋଶାଲ ମିଡିଆରେ ଟ୍ରୋଲ ହେଲେ ବଲିଉଡ୍ ଅଭିନେତା ସୋନୁ ସୁଦ। ଜଣେ ରୋଗୀଙ୍କ ପାଇଁ ବ୍ରହ୍ମପୁର ସିଟି ହସ୍ପିଟାଲରେ ବେଡ୍ ବ୍ୟବସ୍ଥା କରାଇଥିବା ଟ୍ୱିଟ୍କୁ ନେଇ ସମାଲୋଚିତ ହୋଇଛନ୍ତି। ଜଣେ ବ୍ୟକ୍ତି ବେଡ୍ ପାଇଁ ସୋଶାଲ ମିଡିଆରେ ସୋନୁ ସୁଦଙ୍କ ସହାୟତା ଲୋଡ଼ିଥିଲେ, ଯାହାର ଜବାବରେ ଟ୍ୱିଟ୍ କରି ସୋନୁ ସୁଦ କହିଥିଲେ, ବ୍ୟସ୍ତ ହୁଅ ନାହିଁ, ବେଡ୍ ବ୍ୟବସ୍ଥା ହୋଇଛି। ଗତ 15 ତାରିଖରେ ଏହି ଟ୍ୱିଟ୍ କରିଥିଲେ ସୋନୁ ସୁଦ। ଏହାପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି କହିଥିଲା, ସୋନୁ ସୁଦ କିମ୍ବା ସୋନୁ ସୁଦ ଫାଉଣ୍ଡେସନରୁ ସେମିତି କିଛି ବି ଅନୁରୋଧ ଆସିନାହିଁ। ସହାୟତା ଲୋଡ଼ିଥିବା ରୋଗୀ ହୋମ୍ ଆଇସୋଲେସନରେ ଅଛନ୍ତି, କିଛି ବି ବେଡ୍ ସମସ୍ୟା ନାହିଁ ଏବଂ ବ୍ରହ୍ମପୁର ମହାନଗର ନିଗମ ଅନୁଦାନ କରୁଛି ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ କହିବା ପରେ ସୋନୁଙ୍କୁ ସୋଶାଲ ମିଡିଆରେ ଟ୍ରୋଲ କରିଛନ୍ତି ଫ୍ୟାନ୍। କେହି କେହି ଏହାକୁ ସୋନୁଙ୍କ ପବ୍ଲିସିଟି ଷ୍ଟଣ୍ଟ ବୋଲି କହିଛନ୍ତି। ଏପରିକି ସୋନୁଙ୍କୁ ସହାୟତା ମାଗିଥିବା ବ୍ୟକ୍ତି ଟ୍ୱିଟ୍କୁ ଡିଲିଟ୍ କରିଦେଇଛନ୍ତି। ଗଞ୍ଜାମ ପ୍ରଶାସନର ପ୍ରତିକ୍ରିୟା ପରେ ଟ୍ୱିଟ୍ କରିଛନ୍ତି ସୋନୁ ସୁଦ। ସେ କହିଛନ୍ତି, ସେ କଥା ପାଇଁ ଆମେ ଆପଣଙ୍କୁ କହିନୁ, ବେଡ୍ ଆବଶ୍ୟକ କରୁଥିବା ବ୍ୟକ୍ତି ଆମକୁ କହିଥିଲେ। ତାଙ୍କ ସହିତ କରିଥିବା ଚାଟିଂକୁ ବି ଆଟାଚ୍ କରିଛନ୍ତି ସୋନୁ ସୁଦ। ଏହାପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜବାବରେ କହିଛି, ଆପଣଙ୍କ ବ୍ୟବସ୍ଥାକୁ ସମାଲୋଚନା କରିବା ଆମର ଉଦ୍ଦେଶ୍ୟ ନଥିଲା। ବେଡ୍ ଉପଲବ୍ଧତା ପାଇଁ ଆମ ଟିମ୍ 24 ଘଣ୍ଟିଆ କାମ କରିଛନ୍ତି। କିଛି ଅଭିଯୋଗ ଆସିଲେ ତଦନ୍ତ କରିବା ଆମର ଦାୟିତ୍ୱ, ଏଥିପାଇଁ ଆମେ ସନ୍ଦେହ ଦୂର କରିଛୁ।